ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ମୁଁ କେମିତି ତିଆରି କରୁଛି ମାଛ ବେସର। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ମୁଁ ସାମଗ୍ରୀ ସବୁ ନେଇଛି।
ପ୍ରଥମେ ମୁଁ ଗୋଟିଏ କଡ଼େଇରେ କିଛି ଛଣା ମାଛ ନେଇଛି। ତାପରେ ସେଥିରେ ବଟା ହୋଇଥିବା ସୋରିଷ ମସଲାକୁ ଦେବି। ମୁଁ ସୋରିଷ ମସଲାରେ 2 ଚାମଚ ଜିରାରେ 1 ଚାମଚ ସୋରିଷ ନେଇଛି, ରସୁଣ ନେଇଛି ଏବଂ ଆବଶ୍ୟକ ଅନୁଯାୟୀ ଲଙ୍କା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇଛି, ସ୍ୱାଦ ଅନୁଯାୟୀ ଲୁଣ ପକାଇଛି। ମୁଁ ସେଥିରେ କିଛି କଟା ହୋଇ ରଖିଥିବା ପିଆଜକୁ ନେବି, କଟା ଟମାଟୋକୁ ନେବି। ମୁଁ ଏଥିରେ ଅଳ୍ପ ପରିମାଣର ଟମାଟୋ ନେଇଛି, କାରଣ ସେଥିରେ ମୁଁ କିଛି କଟା ହୋଇଥିବା କଞ୍ଚା ଆମ୍ବକୁ ପକାଇବି। କଞ୍ଚା ଆମ୍ବ ପକାଇ ସାରିଲା ପରେ ସେଥିରେ ସ୍ୱାଦ ପାଇଁ ଗୋଟା ରସୁଣ ନେବି। ତାପରେ ମୁଁ କିଛି କଟା କଞ୍ଚା ଲଙ୍କା ନେଇଛି। ତାପରେ ମୁଁ ସେଥିରେ କିଛି ସୋରିଷ ତେଲ ନେଇଛି। ମୁଁ ସୋରିଷ ତେଲର ପରିମାଣଟା ଟିକେ ଅଧିକ ନେଇଛି, କାରଣ ମାଛ ବେସରରେ ସୋରିଷ ତେଲର ପରିମାଣ ଟିକେ ଅଧିକ ରହିଲେ ମାଛଟା ଟେଷ୍ଟ ଲାଗେ। ଶେଷରେ ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେବି ଏବଂ ଭଲ ଭାବରେ ମିଶାଇ ଦେବି। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆମେ ତାକୁ ଗ୍ୟାସରେ ଧିମା ଆଞ୍ଚରେ ବସେଇବା। ମାଛକୁ ତାକୁ ଧିମା ଆଞ୍ଚରେ ବସେଇବା, ଯାହାଫଳରେ କି ସେଥିରେ ପଡ଼ିଥିବା କଞ୍ଚା ମସଲା, କଞ୍ଚା ଆମ୍ବ ଏବଂ ରସୁଣ ଭଲ ଭାବରେ ଏଥିରେ ସିଝିଯିବ ଏବଂ ମିଶିଯିବ। ମସଲା ପାଣି ସିଝିଗଲା ପରେ ଯେତେବେଳେ ମସଲାରୁ ତେଲ ବାହାରି ଆସିବ, ଆମେ ଜାଣିବା ଯେ ମାଛ ମସଲା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏବେ ଆମର ମାଛ ମସଲା ପୁରା ରେଡ଼ି ହେଇଗଲାଣି। ଆପଣମାନେ ଏହାକୁ ପଖାଳ ସାଙ୍ଗରେ ଖାଇଲେ ବେଶୀ ଭଲ ଲାଗିବ।
ଆପଣମାନେ ତ ଦେଖିଲେ ମୁଁ କଞ୍ଚା ଆମ୍ବରେ କିଭଳି ଭାବରେ ମାଛ ବେସର ପ୍ରସ୍ତୁତ କଲି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।